SDPO number ଅଛି କି?
ଥିଲ ବୋରିଗୁମ୍ମା ଥାନାରେ, ତାର କପିଟା ଅଛି। ସେଟା ଗୋଟେ।
ବିଘ୍ନରାଜ ପାତ୍ର। ଗତ 13/9/2024 ଶୁକ୍ରବାର ରାତିରେ ମୋ ଭଣଜା ଘରଠୁ ବାହାରିକିରି ସଚିନ କନ୍ଦପାନ ସାଙ୍ଗରେ ଦୁଇ ଜଣ ଆମ୍ବାଗୁଡ଼ା ଯାଇଥିଲେ ଗୋଟେ ଝିଅ ମ୍ୟାଟରରେ। ସେଠି ଯାଇକିରି ଆସିଲା ବେଳକୁ ବାଟରେ ଭାରତମାଲା ପାଖରେ ଓଭରବ୍ରିଜ୍ ତଳେ ସେଠି ଚାରିଜଣ ଦୁର୍ବୃତ୍ତ ଜଗିକିରି ତାକୁ ହତ୍ୟା କରିଛନ୍ତି। I witness ସେ ଏବେ ସବୁ କଥା କହୁଛି। ସେଥିରୁ ଆମେ ଜାଣିପାରିଲୁ ଯେ ତାକୁ ହତ୍ୟା କରାଯାଇଛି ବୋଲିକିରି, ଆଉ ଷଡ଼ଯନ୍ତ୍ର କରିକିରି ହତ୍ୟା କରିକିରି ସବୁ ଲୋକ ଫେରାର ହେଇଯାଇଛନ୍ତି। ଆଉ ଏ ବିଷୟରେ ବୋରିଗୁମ୍ମା ଥାନାବାଲାଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ। ଆଜି ଯାଏଁ ତାର କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଆଉ ଓଲଟା କହୁଛନ୍ତି ସଚିନ କନ୍ଦପାନକୁ ଯେ ଏ ଲୋକ ସାଙ୍ଗରେ ଆମେ 100 ସ୍ପିଡ଼ ଆସୁଥିଲୁ ଆଉ ପଡ଼ିଗଲୁ, ପଡ଼ିଗଲା ପରେ ଡେଥ୍ ହେଇଗଲା ତାର ବୋଲି ରେଖ, ନହେଲେ ତୋତେ ମର୍ଡ଼ର କେସ୍ରେ ବୁକିଂ କରି ଜେଲ୍ ପଠାଇଦେବି ବୋଲିକିରି ସଚିନ କନ୍ଦପାନକୁ କହୁଛି IIC, ବୋରିଗୁମ୍ମା IIC। ତ ସେ ପିଲା ଆସିକିରି ଆମ ଘରେ ଯେତେବେଳେ କହିଲା ଏମିତି ଏମିତି ବିଷୟ ହେଇଛି, ଆଉ ମୋତେ ଯେତେ କହିଲେ ବି ମର୍ଡ଼ର କେସ୍ ବୋଲି କହିଲେ, ନାଇଁ ତୁଇ ମର୍ଡ଼ର ନାଇଁ ସେଇ କଥା କହନା, ତୁଇ ଆକ୍ସିଡେଣ୍ଟ କଥା କହ ବୋଲିକିରି ତାକୁ ଧମକ ଦେଉଛି। ତାପରେ ଯେମିତି ଶୁଣିଲି, ଶୁଣିଲା ପରେ ମୁଇଁ IICଙ୍କୁ ବି ମୁଇଁ କିଛି କଥା ତାଙ୍କୁ କହିଥିଲି, କାହିଁକି ଏମିତି ଅନ୍ୟାୟ କରୁଛନ୍ତି ଆଜ୍ଞା ଆମ ସହିତ, ଏଇଟା କ'ଣ ଠିକ୍ କଥା କି? ଚୋରକୁ ଘଣ୍ଟ ଘୋଡ଼େଇକିରି ଆଉ ସାହୁକାରକୁ ଦଣ୍ଡ ଦେଉଛନ୍ତି କି ବୋଲି ପଚାରିଥିଲି ମୁଇଁ। ନାଇଁ ହେ, ସେମିତି କିଛି ନାହିଁ ବୋଲିକିରି ମୋତେ କହିଲେ। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ସେ ଯେ ଅନ୍ୟାୟ କରିଛି, ଯିଏ ଦଣ୍ଡ ଦେଇଛନ୍ତି, ତାଙ୍କୁ ସେମିତି ଉଚିତ ଦଣ୍ଡ ମିଳିବାର ଦରକାର। ଆଉ ପୋଲିସର କାମ ତ ହେଲା ଚୋର ପାଖରେ ପହଞ୍ଚିବାର ତାଙ୍କର କାମ। ଆମେ ତ ସେ ଜିନିଷ କରିପାରିବୁ ନାହିଁ, ଆମେ ଜାଣିପାରିବୁ ନାହିଁ। ସବୁ ଏଭିଡେନ୍ସ ଥାଇକରି ମିଶା ପୋଲିସ ଆଜି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ କହିଥିଲୁ ଯେ ସେ ପାଖରେ ସେତିକି ସେ ସମୟ ଭିତରେ 9ଟାରୁ 11ଟା ଭିତରେ କାର କାର ଫୋନ୍ ନମ୍ବରଟା ସେ ପାଖରେ ଥିଲା, ସେଇଟାକୁ ବି ଟିକେ ଯାଞ୍ଚ କରନ୍ତୁ ବୋଲିକିରି ଆମେ କହିଥିଲୁ। SDPO I ma'am କହିଲେ ଯେ ନାଇଁ, ଏତେ ଗୁଡ଼ିଏ କଥା ତ ଆମେ ସେଟା NH road ଉପରେ ଅନେକ ଗାଡ଼ି ଘୋଡ଼ା ଯାହା ଆସ ହେଉଥିବ, ସେ କଥା ଆମେ କରିପାରିବୁ ନାହିଁ ବୋଲିକିରି ତାଙ୍କେ କହିଲେ। ମୁଇଁ କହିଥିଲି 1-2 ଘଣ୍ଟାର କଥା ତ ମ୍ୟାମ୍, ସେଟା 9ଟାରୁ 11ଟା ଭିତରେ ତ କରିବା କଥା, ରାତି ସାରା ତ ସେଟା କାର ଗାଡ଼ି ଘୋଡ଼ା ଆମେ ଦେଖବାର କିଛି ନାହିଁ ବୋଲିକିରି ମୁଇଁ କହିଥିଲି। ଆଉ ସେଟାକୁ ବି ତାଙ୍କେ କିଛି ଆଲୋଚନା କଲେ ନାହିଁ ଆଉ।
ପୋଲିସ ପାଖରେ ଆମେ ବାରମ୍ବାର ଯାଇକି ଇଏ କରୁଥିଲୁ, ତାହିଁରେ ମଧ୍ୟ ସେମାନେ କିଛି ଆଜି ଆସ କାଲି ଆସ ଖାଲି ଦେଖାଇ ନେଉଛନ୍ତି। ପ୍ରକୃତ ମର୍ଡ଼ର ହେଇଛି, ମର୍ଡ଼ରକୁ ସେ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛି ପୋଲିସ। ତେବେ ଆମେ SB ପାଖରେ ଯେତିକି ବେଳକୁ ପହଞ୍ଚିଲୁ, ପହଞ୍ଚିଲା ପାଇଁ SB phone କଲେ, ତାପରେ ସାଙ୍ଗେ ସାଙ୍ଗେ ଆସିକି ଦୁଇ ତିନି ଜଣଙ୍କୁ ଉଠେଇକି ନେଇଥିଲେ। କିନ୍ତୁ ମର୍ଡ଼ର ହେଇଛି, ମର୍ଡ଼ରକୁ ନ ଧରିକି ଅଲଗା ଲୋକକୁ ତଦନ୍ତରେ ନେଇକି ଛାଡ଼ି ଦେଉଛି, 5 ମିନିଟ୍ ପାଇଁ ତଦନ୍ତ କରୁଛି, ଛାଡ଼ି ଦେଉଛି। ଏଇଟା ଯଦି ଶୀଘ୍ର ଯଦି ଧରିବ ନାହିଁ ପୋଲିସ, ତାର ନେକ୍ସଟ ପଦକ୍ଷେପ ନେବୁ, ବୋରିଗୁମ୍ମା ଥାନା ଘେରାଉ କରିବୁ।